ବୁର୍ଲା ଭିମସାର ସମେତ ରାଜ୍ଯର ୭ଟି ସ୍ଥାନରେ ଶିଳାନ୍ୟାସ ହେଲା ପିଏସଏ ଅକ୍ସିଜେନ ପ୍ଲାଣ୍ଟ। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲ ୨ରେ ଏହାକୁ ଭର୍ଚୁଆଲ ମାଧ୍ଯମରେ ଶିଳାନ୍ୟାସ କରିଛନ୍ତି ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ଭିମସାର କୋଭିଡ ହସ୍ପିଟାଲ ୨ରେ ଶିଳାନ୍ୟାସ ହୋଇଥିବା ଏହି ପ୍ରକଳ୍ପରେ ୧୩ କିଲୋଲିଟରର ଦୁଇଟି ୟୁନିଟ୍ ରହିବ। ଏହା ସହ ୬୦୦ ଏଲ୍ପିଏମ୍ର ବଣ୍ଟନ ଓ ଉତ୍ପାଦନ ପାଇଁ ପିଏସ୍ଏ ପ୍ଲାଣ୍ଟର ମଧ୍ୟ ଶିଳାନ୍ୟାସ ହୋଇଛି। ଏହି ଭର୍ଚୁଆଲ ବୈଠକରେ ୫ଟି ସଚିବ ଭିକେ ପାଣ୍ଡିଆନ୍, ସ୍ବାସ୍ଥ୍ଯମନ୍ତ୍ରୀ ନବ ଦାସ, ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ତଥା ସିଡିଏମ୍ ଉପସ୍ଥିତ ଥିଲେ। ତେବେ ଭିମସାରରେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି, ଭିମସାର ଡାଇରେକ୍ଟର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭିମସାର ଯେଉଁଟାକି ଯାହା ଉପରେ କି କୋଭିଡ଼ ମ୍ୟାନେଜ, ଆଜି କୋଭିଡ଼ ପେସେଣ୍ଟ ଖାଲି ଏ 10ଟା ଜିଲ୍ଲା ନୁହେଁ, ଇଭେନ୍ ଛତିଶଗଡ଼ରୁ ବି ଆସୁଛନ୍ତି ଏବଂ ଏହା ଉପରେ ରୋଗୀ ଭାଇମାନେ ନିର୍ଭର ଅଛନ୍ତି। ଏହାର ଭିତ୍ତିଭୂମିର ବିକାଶ ପାଇଁ ଆଜି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ କୋଭିଡ଼ ଲଢ଼େଇରେ ବହୁତ କାମ ଦେବ। ଧନ୍ୟବାଦ।
ଯେଭଳି ପୂର୍ବରୁ 420
ମ୍ୟାଡ଼ାମ, ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଯେମିତି ଅକ୍ସିଜେନର ଅଭାବ ନ ହେଉ, ସେ ନେଇ ଯେଉଁ ପଦକ୍ଷେପ ଆଜି ନିଆଯାଇଛି ରାଜ୍ୟ ସରକାର ତରଫରୁ, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଦୂରଦୃଷ୍ଟି ଅଛି, ଆଗକୁ ସେ ଦେଖିପାରୁଛନ୍ତି। ଆଜି ବୁର୍ଲାରେ 6ଟା ଜାଗାରେ ହେଇଛି, ସେଥିରେ ବୁର୍ଲାରେ ମଧ୍ୟ ଆଜି ଗୋଟେ 3000 ଲିଟରର LPM gas ମାନେ ଅକ୍ସିଜେନ୍ ପ୍ଲାଣ୍ଟ ଗୋଟେ ଆଜି ତାର ଶୁଭ ଭିତ୍ତି ପ୍ରତିଷ୍ଠାପନ କରାହେଇଛି। ଏହା ସାଙ୍ଗରେ ଆଗରୁ ବି ଆମର 600 LPMର ଗୋଟେ ଇଏ ଯେଉଁ ଭାଇଜାଗରୁ ଗୋଟେ ଆସିବାର ଥିଲା, କିନ୍ତୁ ସେଟା ସଫିସିଏଣ୍ଟ ହେବନି ବୋଲିକିରି ଯେତେବେଳେ କୁହାହେଲା, ଏଇଟା 3000 ଟଙ୍କା ଗୋଟେ କରାହେଇଛି। ଆଉ ଏଇ ଯେଉଁ 3000 LPMର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, ଇଏ ଦିନକୁ ଗୋଟେ ମିନିଟ୍ରେ 3000 ଲିଟର ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବ। ଆଉ ଏଇଟା ଦ୍ୱାରା ଆମର ଯେଉଁ ଆଗାମୀ ଦିନରେ ଯେଉଁ ଅକ୍ସିଜେନ୍ର ଅସୁବିଧା ଅଛି, ସେ ଅସୁବିଧାଟା ଡେଫିନେଟଲି ଆମର କମିଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ସମ୍ବଲପୁରବାସୀ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆମେ ତୃତୀୟ ଲହର ଭଗବାନ ନ କରନ୍ତୁ, ନ ଆସୁ। ଆଉ ଯଦି ବି କିଛି ହୁଏ, ଡେଫିନେଟଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାକୁ ଓଭରକମ୍ କରିପାରିବୁ।
ପୂର୍ବରୁ ଯେଭଳି 420 ଲିଟର ପ୍ରତିଦିନ ବ୍ୟବହାର ହେଉଥିଲା, ବର୍ତ୍ତମାନ କେତେ ଦୂର କାର୍ଯ୍ୟକ୍ରମ ହେଇପାରିବ ଆଉ ଆଗକୁ ଏହା କେତେ ଦୂର ବ୍ୟବହୃତ ହେଇପାରିବ?
ଆମେ ଆଗାମୀ ଦିନରେ ଗୋଟେ ଆମର ଅକ୍ସିଜେନ୍ ଷ୍ଟୋରେଜ୍ ପ୍ଲାଣ୍ଟ କରାହେଉଛି। ସେଇଠି ଆମେ 26 ମାନେ 13,000 ଲିଟର ଆମେ ସେଠି ରଖିପାରିବୁ। 26,000 ଲିଟରର ଆମେ ଗୋଟେ ଷ୍ଟୋରେଜ୍ ରଖିପାରିବୁ, ଯେଉଁଟାକି ଦିନକୁ 13,000 ଲେଖା ସେ ଦେଇପାରିବ। ତେଣୁ ଆମ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧାର ସମ୍ଭାବନା ନାହିଁ।
କୌଣସି ରୋଗୀଙ୍କର ମଧ୍ୟ ହଁ।
ନାହିଁ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।